ରାତି ପାହିଲେ ଶିବରାତ୍ରି, ଶିବମୟ ହେବ ରାଜଧାନୀ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ସ୍ବଚ୍ଛତା ଓ ସଫେଇ ଉପରେ ବିଏମସିର ଫୋକସ। ରାତି 10ଟାରେ ଉଠିବ ବାବା ଲିଙ୍ଗରାଜଙ୍କ ମହାଦୀପ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଉପବାସ ରହି ଜାଗର ଜାଳିବେ ଶୈବ ଭକ୍ତ। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୋର 3ଟାରେ ପହଡ଼ ଖୋଲିବା ପରେ 3ଟାରୁ 3:30 ମଙ୍ଗଳ ଆଳତୀ ଓ ଅବକାଶ ନୀତି। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ। ଏହାପରେ ଛାମୁ ପରିଷ୍କାର, ମହାସ୍ନାନ ଓ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କ ଓ ଠାକୁରାଣୀଙ୍କ ବଲ୍ଲଭ ଓ ସକାଳ ଧୂପ, ଭୋଗ ମଣ୍ଡପ ନୀତି ହେବ। ପୁଣି ଥରେ ସାହାଣ ମେଳା ପରେ ସନ୍ଧ୍ୟା ଆଳତୀ ଓ ଟେରାଫିଟା, ଶ୍ରୀଜୀଉଙ୍କ ମାଜଣା, ଯାତ୍ରା ପୂଜା ଓ ବେଢ଼ା ଏବଂ ତୀର୍ଥ ଜଳ ଆନୟନ ନୀତିକାନ୍ତି କରାଯିବ। ଚାରି ପ୍ରହର ପୂଜା ପରେ ହରିହର ଭେଟ ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି।
ସମସ୍ତେ ସହମତି ପ୍ରକାଶ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ନୀତି ଯେତିକିବେଳେ ଅଛି, ଯାହାର ଅଛି, ସେ ତାକୁ ଠିକ୍ ଟାଇମ୍ରେ କରିବ, ସୁଚାରୁ ରୂପେ ତୁଲେଇବ ଏବଂ ମହାଦୀପ ଠିକ୍ ଆମର 10ଟା ବେଳେ ଉଠିବ।
ନୀତି ନିର୍ଘଣ୍ଟ ଅଛି 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ। ତାପରେ 3:30ରୁ 4:30, 4ଟାରୁ 5ଟା ପର୍ଯ୍ୟନ୍ତ ଆମର ଭକ୍ତମାନେ, ସେବାୟତମାନଙ୍କର ପରିବାରମାନେ ଦର୍ଶନ କରିବେ। ତାପରେ ପବ୍ଲିକ ମାନେ ଦର୍ଶନ କରିବା ଆରମ୍ଭ କରିବେ। 11ଟା ପରେ ଛାମୁ ପରିଷ୍କାର, ଅନ୍ୟ ନୀତି ଆଗେଇ ଚାଲିବ।
ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରୀ ନେଇ ମାର୍ଗଦର୍ଶିକା ଜାରି କରିଛି ବିଏମସି। ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ମନ୍ଦିର ପରିସରରେ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଭ୍ରାମ୍ୟମାଣ ଟଏଲେଟ୍ ସହ ତିନୋଟି ସିଫ୍ଟରେ ସଫେଇ କର୍ମଚାରୀ ନିଯୁକ୍ତି କରାଯାଇଛି। ଏହା ସହିତ ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା ଠାରୁ ନେଇ ଶୌଚାଳୟ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାସହ 40,000 ଟଙ୍କା ବ୍ୟୟରେ ମନ୍ଦିର ମୁଖଶାଳା, ସିଂହଦ୍ୱାର, ଭୋଗମଣ୍ଡପ, ଜଗମୋହନ, ଚାହାଣୀ ମଣ୍ଡପ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ମନ୍ଦିର ପାଚେରୀ, କେଦାର ଗୌରୀରେ ସୌନ୍ଦର୍ଯ୍ୟକରଣ କରାଯିବ। ଆଜିଠାରୁ 9 ତାରିଖ ସକାଳ ଯାଏଁ 3 ସିଫ୍ଟରେ ସ୍ୱଚ୍ଛତା କର୍ମୀ ନିୟୋଜିତ ହେବେ। ଆମ୍ବୁଲାନ୍ସ ଓ ଔଷଧ ମହଜୁଦ ରଖିବାକୁ ବିଏମସି ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏକାଧିକ ବିଭାଗର ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପାଇଁ ବିଏମ୍ସିକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଏମ୍ସି ସୁଚାରୁ ରୂପେ ସମ୍ପାଦନ କରୁଛି। ଆମର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଡିସିପିଙ୍କ ଅଧ୍ୟକ୍ଷତାରେ ଦୁଇଟି କୋଅର୍ଡିନେସନ୍ କମିଟି ମିଟିଂ ବସିଥିଲା, ଯେଉଁଥିରେ କି ବିଏମ୍ସିକୁ କିଛି ଦାୟିତ୍ୱ ଦିଆଯାଇଥିଲା, ଯେମିତିକି ସାନିଟେସନ୍ କାମ କରାଯାଉଛି। ଆମର ହେଲ୍ଥ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ନୋଡାଲ ଅଫିସର ଭାବରେ। ସାନିଟେସନ୍ ବେଢ଼ା ଭିତରେ ଏବଂ ବାହାରର ଦାୟିତ୍ୱ ନିଆହେଇଛି। ତା ସାଙ୍ଗରେ ମୋବାଇଲ ଟଏଲେଟ୍ ରହିଛି ଶ୍ରଦ୍ଧାଳୁଙ୍କ ପାଇଁ, ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତ ଭଗବାନଙ୍କ ମଧ୍ୟରେ ହେବ ଅପୂର୍ବ ମିଳନ। ଅଣସେବାୟତଙ୍କ ପ୍ରବେଶ ଉପରେ ନଜର ରଖିଛି ମନ୍ଦିର ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।